ରାକ୍ଷସ ରାଜ ରାବଣ ଅତ୍ୟନ୍ତ ବିଦ୍ୱାନ ଏବଂ ଅହଙ୍କାରୀ ଥିଲା। ଏମିତିକି ନିଜର ଶକ୍ତି ଏବଂ ସୁନାର ଲଙ୍କା ପାଇଁ ମନରେ ଥିଲା ବହୁତ ଗର୍ବ। ଶାସ୍ତ୍ର ଅନୁସାରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଭଗବାନ ରାମଚନ୍ଦ୍ର ରାବଣର ବଧ କରି ପତ୍ନୀ ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିଥିଲେ। ସେବେଠୁ ଅସତ୍ୟ ଉପରେ ସତ୍ୟର ଜୟ ପ୍ରତୀକ ଭାବରେ ବିବେଚନା କରି ପାଳନ କରାଯାଏ ଦଶହରା ପର୍ବ। ଦଶମୀ ଦିନ ରାବଣ ସହିତ କୁମ୍ଭକର୍ଣ୍ଣ ଏବଂ ମେଘନାଥର କୁଶ ପୁତ୍ତଳିକା ମଧ୍ୟ ଦହନ କରାଯାଏ। ଦଶହରାର ଠିକ୍ 20 ଦିନ ପରେ ଆସିଥାଏ ଦୀପାବଳି। କୁହାଯାଏ, ଏହି ଦିନ ଭଗବାନ ରାମ 14 ବର୍ଷ ବନବାସ କରି ଅଯୋଧ୍ୟା ଫେରିଥିଲେ। ତାହେଲେ ଆପଣ ଜାଣିଛନ୍ତି କି ରାବଣ କେତୋଟି ବିବାହ କରିଥିଲା ଆଉ କେତେ ଜଣ ପତ୍ନୀ ଥିଲେ ଏହି ରାକ୍ଷସ ରାଜ ରାବଣର? ବାଲ୍ମୀକିଙ୍କ ରାମାୟଣରେ ରାବଣର ପତ୍ନୀ ମନ୍ଦୋଦରୀକୁ ସମସ୍ତେ ଜାଣିଥିବେ। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ରାବଣର ଆଉ ଦୁଇ ଜଣ ପତ୍ନୀ ମଧ୍ୟ ଥିଲେ। ତାହେଲେ ଚାଲନ୍ତୁ ଜାଣିବା ରାବଣର ପତ୍ନୀଙ୍କ ବିଷୟରେ ଏବଂ ରାବଣର ମୃତ୍ୟୁ ପରେ କୁଆଡ଼େ ଗଲେ ମନ୍ଦୋଦରୀ। ରାବଣର ପ୍ରଥମ ପତ୍ନୀ ଥିଲେ ମନ୍ଦୋଦରୀ। ରାକ୍ଷସ ରାଜ ମୟାସୁରଙ୍କର ଝିଅ ଥିଲେ ମନ୍ଦୋଦରୀ। ଇନ୍ଦ୍ରଜିତ, ମେଘନାଥ, ମହୋଦର, ପ୍ରହସ୍ତ, ବିରୂପାକ୍ଷ, ବିକମ୍ବୀର ମନ୍ଦୋଦରୀଙ୍କର ହିଁ ସନ୍ତାନ ଥିଲେ। ସେହିପରି ରାବଣର ଆଉ ଜଣେ ପତ୍ନୀଙ୍କ ନାମ ହେଉଛି ଧନ୍ୟମାଳିନୀ ଏବଂ ତାଙ୍କର ଦୁଇ ଜଣ ପୁତ୍ର ହେଉଛନ୍ତି ଅତିକାୟ ଏବଂ ତ୍ରିଶିରା। ମନ୍ଦୋଦରୀ ଏବଂ ଧନ୍ୟମାଳିନୀଙ୍କ ବ୍ୟତୀତ ରାବଣର ଆଉ ଜଣେ ପତ୍ନୀ ଥିଲେ, ଯାହାଙ୍କ ନାମ ହେଉଛି ଅଜ୍ଞାତ। ପ୍ରହସ୍ତା, ନରାନ୍ତକା ଏବଂ ଦେବତାକାଙ୍କୁ ଜନ୍ମ ଦେଇଥିଲେ ଅଜ୍ଞାତ। ଭଗବାନ ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କରିବା ପରେ ଲଙ୍କାର ରାଜା ବନିଥିଲେ ବିଭୀଷଣ। ଏମିତି କୁହାଯାଏ କି ରାବଣର ମୃତ୍ୟୁ ପରେ ବିଭୀଷଣ ନିଜ ଭାଉଜ ମନ୍ଦୋଦରୀଙ୍କୁ ବିବାହ କରିଥିଲେ। ମନ୍ଦୋଦରୀ ଜଣେ ସତୀ ସ୍ତ୍ରୀ ସହିତ ନିଜ ସ୍ୱାମୀଙ୍କ ପ୍ରତି ସମର୍ପଣ ଭାବ ରଖୁଥିଲେ ବୋଲି ସମସ୍ତେ କୁହନ୍ତି। ଏଥିପାଇଁ ରାବଣର ମୃତ୍ୟୁ ପରେ ମନ୍ଦୋଦରୀ ବିଭୀଷଣକୁ ବିବାହ କରିବାକୁ ସିଧା ସିଧା ମନା କରିଦେଇଥିଲେ। ବିଭୀଷଣଙ୍କୁ ରାଜପାଠରୁ ମଧ୍ୟ ନିଜକୁ ଅଲଗା କରିଦେଇଥିଲେ ମନ୍ଦୋଦରୀ। ହେଲେ କିଛି ସମୟ ପରେ ସେ ବିଭୀଷଣକୁ ବିବାହ କରିବାକୁ ସ୍ୱୀକାର କରିଥିଲେ। ତେବେ ଆଜି ହେଉଛି ଦଶହରା ପର୍ବ। ଦଶହରା ଓଡ଼ିଶାରେ ପାଳିତ ହେଉଥିବା ଏକ ଗଣପର୍ବ। ଓଡ଼ିଶା ଭଳି ବିଭିନ୍ନ ଭାରତୀୟ ରାଜ୍ୟରେ ଏହା ଦଶହରା, ନବରାତ୍ରି, ଦୁର୍ଗାପୂଜା ନାମରେ ସମାନ ସମୟରେ ପାଳିତ ହୋଇଥାଏ। ଏହା ଆୟୁଧ ପୂଜା ବା ଅସ୍ତ୍ର ପୂଜା ନାମରେ ଓଡ଼ିଶାରେ ଆଗରୁ ପାଳିତ ହେଉଥିଲା, ଯାହା ପରେ ବଙ୍ଗରୁ ଆରମ୍ଭ ମାଟି ମୂର୍ତ୍ତି ନିର୍ମାଣ କରି ଦୁର୍ଗାପୂଜା ଅଥବା ଉତ୍ତର ଭାରତରେ ପାଳିତ ନବରାତ୍ରି ସହିତ ପାଳିତ ହୋଇଆସୁଛି। ଦଶହରା ଅବସରରେ ଖଣ୍ଡା, ଢାଲ, ଲଙ୍ଗଳ, ଲୁହା, କରଣୀ ଆଦି ବିଭିନ୍ନ ପାରମ୍ପରିକ ଯନ୍ତ୍ର ଏବଂ ଉପକରଣ ଆଦି ଏହି ଦିନ ପୂଜା କରାଯାଇଥାଏ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ କୃଷିଭିତ୍ତିକ ଉପକରଣ ହଳ, ଲଙ୍ଗଳ ଐତିହାସିକ ଯୁଦ୍ଧରେ ଅରି ପରାହତ ନିମନ୍ତେ ବ୍ୟବହାର ହୋଇଥିବାରୁ ଖଣ୍ଡା, ଢାଲ ଆଦି ଉପକରଣ ତଥା ନଥିକରଣରେ ମୁଖ୍ୟ ଭୂମିକା ନିଭାଇଥିବାରୁ କରଣୀ ଆଦି ଉପକରଣକୁ ଏହି ଦିନ ପୂଜା କରାଯାଏ। ଏହା ଓଡ଼ିଶାର ବିଭିନ୍ନ ଜାତିର ଲୋକଙ୍କର କୌଳିକ ପେଶାର ଉପକରଣମାନଙ୍କର ପ୍ରତି ଅଙ୍ଗୀକାରବଦ୍ଧତାକୁ ଦର୍ଶାଇବା ନିମନ୍ତେ ପାଳିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।